ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳର କାମ ତ ସବୁ ସରିଲାଣି। ଏବେ ଯାଉଛି ଶାଗ ଧୋଇକି ରଖିଥିଲି, ତାକୁ ବାଛିବି। ଭାତ ଡାଲମା କରିସାରିଲିଣି, ଚିଲି କୋବି ପାଇଁ ବସେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ଭାତ କରିଦେଇଛି, ଏଠି ପାଳଙ୍ଗ, ମୁଗ ଡାଲି, ଆଉ ଏଇ ଚିଲି କୋବି ପାଇଁ କିଛି ଅଛି, କିଛି ପଡ଼ିଛି, କିଛି ଛଣା ହେଇଛି। ଆଉ ଏ ହେଲା କ୍ୟାପ୍ସିକମ୍, ପିଆଜ, ଗ୍ରୀନ୍ ମଟର, ଗାଜର ସବୁ କାଟିଛି। ଆଉ ଚାଲିଛି, ଆଉ କଲାବେଳେ ପ୍ରୋସେସିଂ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ଚିଲି କୋବି କରିବା ପାଇଁ ପିଆଜ, ରସୁଣ, କଟା ରସୁଣ ନେଇଗଲି, ସେଟା ସବୁ କାଟି ଦେଇଛି। ଗାଜରଟାକୁ କେବଳ ଛାଣିଛି, ଏଠି କୋବି ଛାଣି ଦେଇଛି। ଏଠି ଅଦା ଆଉ କଞ୍ଚା ଲଙ୍କା ଟିକେ ଏକାଳ ଦେଇଦେବା। ଆପଣ ବି ଚାହିଁଲେ ଛେଚିକି ବି ନେଇପାରିବେ। ଆଉ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ କରିବି। କ'ଣ କି, ଟମାଟୋ ସସ୍ ପୁରା କମ୍ ଦେବି, ଟମାଟୋ ଦେଇକି ଆଜି ଚିଲି କୋବି କରିବି ନା। ମୋତେ ଏତେ ଟମାଟୋ ସସ୍ ପସନ୍ଦ ନୁହେଁ। ଆଉ ଦେଖନ୍ତୁ, ଏବେ ଟିକେ ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ସେଥିରେ ମୁଁ ଦେଇଦେବି କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ଦେଇ ସାରିଲା ପରେ ଟମାଟୋ ଦେଇଦେବି, ଯାହାଫଳରେ କି ଟମାଟୋ ଟିକେ ସଫ୍ଟ ହେବ, କିନ୍ତୁ ଏସବୁ ଫୁଟିବନି। ଆଉ ଦେଖନ୍ତୁ, ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ଯେହେତୁ ଟମାଟୋ ସସ୍ କମ୍ ପଡ଼ିବ, ଟମାଟୋ ଟିକେ ଚିନି ଦେଇଦେବେ। ଆଉ କେମିତି ଲାଗେ, ମୁଁ ତ ବହୁତ ଥର ଟ୍ରାଏ କରିଛି। କେମିତି ଲାଗେ ଏଇ ରେସିପିଟା, ମୋ ହଜବେଣ୍ଡକୁ ବହୁତ ପସନ୍ଦ। କେମିତି ଲାଗିବ ମୋତେ ଆପଣମାନେ କମେଣ୍ଟ କରିକି କହିବେ। ଥରେ ଟ୍ରାଏ କରନ୍ତୁ ନିହାତି। ଦେଖନ୍ତୁ, ଇଏ ହେଇଗଲାଣି, ଟିକେ ଟିକେ ସବୁ ନରମ ହେଇଗଲାଣି। ଏବେ ସୋୟା ସସ୍ ଟିକେ ଆଉ ଭିନେଗାର ଟିକେ ଆମେ ମିଶେଇକି ଥୋଇ ଦେଇଥିଲୁ, ତାକୁ ଦେଇଦେବା। ଆଉ ଏଇ ଟାଇମ୍ରେ ନା ଗ୍ରୀନ୍ ମଟରଟାକୁ ପକାଇଦେବା, ତା ସହିତ ସିଝିବ। ନା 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 ନା, ସେଗୁଡ଼ା ଖାଇଲେ ଦେହ ଖରାପ। ଏ ଦେଖନ୍ତୁ, ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେଲାଣି। ତ ପକେଇଲା ବେଳେ ପୁଅ ହଇରାଣ କଲା, ଆଉ ଦେଖେଇ ପାରିଲିନି। ଏବେ ଇଏ ହେଇ ଆସିଲାଣି ପ୍ରାୟତଃ। ଏବେ ଦେଇଦେବା ସେଥିରେ ଗାଜରକୁ ଆଉ ଛାଣିକି ରଖିଥିବା କୋବିକି। ଟିକେ ଗୋଳେଇବାକୁ ପ୍ରୋବ୍ଲେମ୍ ହେଉଛି, ମୁଁ ଗୋଳେଇ ସାରିକି ଦେଖାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଚିଲି କୋବି ପୁରା ରେଡ଼ି। ଦେଖନ୍ତୁ, ବିନା ଟମାଟୋ ସସ୍ରେ ବି ପୁରା ଟେଷ୍ଟି ଟେଷ୍ଟି ଚିଲି କୋବି ହେଇଛି। ଆଉ ଏବେ ଲାଷ୍ଟରେ ଦେଇଦେବା ଧନିଆ ପତ୍ର, କାଟିକି ରଖିଛି, ତାକୁ ଦେଇଦେବା। ଏଥିରେ ଥିଲେ ସ୍ପ୍ରିଙ୍ଗ ଓନିଅନ୍ ଯଦି ଥାନ୍ତା, ତାକୁ ବି ପକାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଯେହେତୁ ମୋ ପାଖରେ ନାହିଁ, ଟିକେ ଆଡ଼ଜଷ୍ଟ କରିଦେବା। ଆଉ ବି ଚାହିଁଲେ ବି ବିଟରୁଟ୍ ପକାଇ ପାରିବେ। ଏବେ ଶାଗ ଭଜା ବି ରେଡ଼ି, ଖାଇବା ବାଟି।
ଆଉ ଆସନ୍ତୁ ସାଙ୍ଗମାନେ, କେଉଁମାନେ ମୋ ସହିତ ଖାଇବେ। ପାଳଙ୍ଗ ଶାଗ ମୁଗ ଡାଲି ଦିଆ ହେଇକି ରନ୍ଧା ହେଇଛି, ଆଉ କୋଶଳା ଶାଗ ଭଜା, ଆଉ ଚିଲି କୋବି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କେଉଁମାନେ ମୋ ସହିତ ଖାଇବେ। କାଲି ହରଡ଼ ଡାଲି ଦିଆ ହେଇକି ପାଳଙ୍ଗ ଶାଗ ହେଇଥିଲା, ଆଜି ମୁଗ ଡାଲି ଦିଆ ହେଇକି। ଯେଉଁମାନଙ୍କୁ ଟମାଟୋ ସସ୍ ପସନ୍ଦ ନୁହଁ, ଏମିତି ଟମାଟୋ ଦେଇକି କରିବେ ଚିଲି କୋବି, କହିବେ ମୋତେ କେମିତି ଲାଗୁଛି। ଜଲ୍ଦି ଜଲ୍ଦି ଗୋଟେ ଜାଗାକୁ ଠାକୁରଙ୍କ ପାଖକୁ ଯିବାର ଅଛି, ସେଥିଲାଗି ଖାଉଛି। ସାଙ୍ଗମାନେ ଆସନ୍ତୁ, କେଉଁମାନେ ଗୁପଚୁପ୍ ଖାଇବେ ଆମ ସହିତ। ଗୁପଚୁପ୍ ପୁରା ୟମି ୟମି ଗୁପଚୁପ୍। ଏଠା ଗୁପଚୁପ୍ ବି ବହୁତ ଟେଷ୍ଟି। ଆସନ୍ତୁ କେଉଁମାନେ ଆମ ସହିତ ଖାଇବେ। ଆଉ ମୁଁ ସେଇଠି ଖାଇକି ଆସିଥାନ୍ତି, ବାହାରେ ଥଣ୍ଡା ପଡ଼ୁଛି, ସେଠି ଆଉ ଖାଇ ହେଲାନି।
ମୋ ସାଉଣ୍ଡରୁ
ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ଅଛି, କ୍ରିସ୍ପି ଅଛି। ଆମର ସେଠୁ ରେଗୁଲାର ଖାଉ। ଆଉ ପୁଅ ଗଲା ମାନେ ଦହି ଗୁପଚୁପ ବି ସେ ସେଠି ବଢ଼ିଆ କରନ୍ତି। ପୁଅ ଗଲେ ତ ସେମିତି ସେ ଦହି ଗୁପଚୁପ ଖାଇକି ଆସେ।
ଚୁପ୍ ଖାଇଦି।
ଖାଇଦିଅ, ଖାଇଦିଅ, ଟେଷ୍ଟି।
ପାଣି ପିଇଦେ।
ହୁଁ, ପିଇଦିଅ, ଖାଇଦିଅ। Very good, yum yum. ଆଉ ସାଙ୍ଗମାନେ ଗୁପଚୁପ ଖାଇବେ, ଖଟା ପାଣି ପିଇବେନି। ରାଗ ବେଶୀ ନାହିଁ। ମା ଲୋ। ଛୁଆ ଚୁପ୍। ଖଟା ତ ଛାଡ଼ନ୍ତୁ, ଖଟା ପାଣିଟା ଯେହେତୁ ରାଗ ବେଶୀ ଦେଇନାହାନ୍ତି କରିକି ଚଲଉଛି ଆଉ।